ତାରା ବାହିନୀପତି ପାଞ୍ଚ ପାଞ୍ଚ ଥରର ବିଧାୟକ, କଂଗ୍ରେସର ବରିଷ୍ଠ ବିଧାୟକ, ଯାହାଙ୍କୁ ଆଜି ଶାସକ ଦଳ ଯେଉଁ ଏକଛତ୍ରବାଦ ଚଲେଇଛି ବିଜେପି, ହାତାହାତି ପରିସ୍ଥିତି ହେଇଛି, ଯେଉଁଟାକି ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତାରା ବାହିନୀପତି ମଧ୍ୟ, ତାଙ୍କ ଦଳ ମଧ୍ୟ କ୍ଷମତାରେ ଥିଲା, କଂଗ୍ରେସ ମଧ୍ୟ ଶାସନ କରିଥିଲା, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା। ତାରା ବାବୁ, ଆଜି ଆପଣଙ୍କୁ ବାଡ଼େଇଲେ?
ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଧାୟକମାନେ ଆସିକିରି ମୋ କଲର ଧରିଲେ, ମା ମାଉସୀ ସବୁ ଗାଳି କଲେ, ଏତେ ଅଭଦ୍ର ଭାଷାରେ ଗାଳି କଲେ। ଏଇଟା ଗଣତନ୍ତ୍ରକୁ ହତ୍ୟା ଶୁଭଙ୍କର ନୁହଁ। ଆମେ 25 ବର୍ଷ ବିଧାୟକ ଭିତରେ ମୁଁ ଦେଖିବା ଭିତରେ ଏମିତି ସରକାରୀ ଦଳର ଏମ୍ଏଲ୍ଏ ମାନେ ଏମିତି ବିଜେପି ଦଳର ସରକାରୀ ଦଳ ଏମିତି ବ୍ୟବହାର କରିବାଟା ମୁଁ ଦେଖିନଥିଲି। ଏବଂ ଆମେ ସ୍ପିକର, ଇଏ ଗୋଟେ ଗଣତନ୍ତ୍ର ପଦ୍ଧତିରେ ଆମେ ତାକୁ ବିରୋଧ କରୁଛୁ। ସ୍ପିକର ଅନୁରୋଧ କରୁଥିଲୁ ଆମେ ସ୍ପିକରଙ୍କୁ, ସ୍ପିକର ଶୁଣିଲେନି। ତାପରେ ମନ୍ତ୍ରୀକି ହାତ ଯୋଡ଼ି ମୁଁ ନିବେଦନ କରୁଥିଲୁ। ସେଇ ସମୟରେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଲୋକମାନେ ଆସିକି ମାରପିଟ ଆରମ୍ଭ କଲେ। ଇଏ ଗଣତନ୍ତ୍ରକୁ ହତ୍ୟା। ଏମାନେ ଯେତେବେଳେ ସାଧାରଣ ଏମ୍ଏଲ୍ଏ ମାନଙ୍କୁ ମାରୁଛନ୍ତି, ଗାଁ ଗହଳିରେ ସେମାନେ କ'ଣ କରୁଛନ୍ତି ଆପଣମାନେ ବିଚାର କରନ୍ତୁ।
ଆଜି ମା ଭଉଣୀ, ନାବାଳିକା ଆଙ୍କ ପାଇଁ ଆଜି ଆପଣ କଂଗ୍ରେସ ଦଳ ମାଡ଼ ଖାଇଲା।
ଆଜି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ କଂଗ୍ରେସ ଦଳକୁ ଆମେ ପ୍ରତିରୋଧ କରୁଛୁ। ତାଙ୍କୁ ମାଆମାନଙ୍କୁ ଯେମିତି ହଇରାଣ ନ ହେବେ, ଗର୍ଭବତୀ ନ ହେବେ, ମାଆମାନଙ୍କୁ ଯେମିତି ଟର୍ଚର ନ ହେବ, ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସେଇଥିପାଇଁ ଏ ସରକାର ମାଆକୁ ଗର୍ଭବତୀ କରିବା ତାଙ୍କ ଅଭ୍ୟାସ। ଏହାପରେ ତାଙ୍କ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରୁନାହାନ୍ତି, ସ୍ୱତନ୍ତ୍ର ଭାବେ ଆଇନ ଆଣୁନାହାନ୍ତି। ଏ ପରିସ୍ଥିତିକୁ ନେଇକରି ସେମାନେ ଆମକୁ ମାରପିଟ ଆରମ୍ଭ କରୁଛନ୍ତି, ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି।
କୁହାହେଉଥିଲା ଯେ ବିଜେପି ଯୋଉଠି ଗୁଣ୍ଡାଗିରି ସେଇଠି, ଦାଦାଗିରି ସେଇଠି, ତା ଆଜି ବିଧାନସଭାରେ
ଏଇଟା ପ୍ରମାଣିତ ହେଲା। ବିଜେପି ଯୋଉଠି ଗୁଣ୍ଡାଗିରି ଦାଦାଗିରି ସେଇଠି, ଏଇଟା ଆଜି ପ୍ରମାଣିତ ହେଲା।
ଯେଉଁମାନେ ଆପଣଙ୍କୁ ମାରିବାକୁ ଉଦ୍ୟମ କଲେ, କଲର ଧରିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବେ ନା ନାହିଁ?
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କ'ଣ ତାଙ୍କୁ ଦାବି କରିବେ?
ମୁଁ ତ କହୁଛି ତାଙ୍କୁ ନିଲମ୍ବନ ହେବା ଦରକାର।
ବାଲୁ, ଏ ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, କଂଗ୍ରେସକୁ ଡରୁଛନ୍ତି କି, ଯୋଉଥିପାଇଁ ହାତାହାତି ପରିସ୍ଥିତି, ତାଙ୍କର ମତିଭ୍ରମ?
କଂଗ୍ରେସକୁ ଡରିଛନ୍ତି ବୋଲିକି ତ ମାରିବାକୁ ଆସିଛନ୍ତି, ଆମ ପାର୍ଟି ବନ୍ଦ କରିବାକୁ ଆସିଛନ୍ତି। କସ୍ମିନ କାଳେ ପାର୍ଟି ବନ୍ଦ ହେବନି। ତାଙ୍କ ଦାଦାଗିରିକି ଆମେ ଡରିବୁନି। ଆମେ ମରିଯିବୁ, ବିଧାନସଭାରେ ମରିଯିବୁ, ବିନ୍ଦୁଟେ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ମାଆମାନଙ୍କ ପାଇଁ।
କିନ୍ତୁ ଆପଣ ଜାଣିଛନ୍ତି ତ, ସେ ଆପଣ 82 ଜଣ ହେଲେଣି, ଆପଣ ମାତ୍ର 14 ଜଣ, ଆପଣ ଏଇଭଳିଆ ମାରିବେ?
14 ଜଣ, ଆମର 14 ଜଣ, ଆମେ ତାଙ୍କୁ ଆମେ ମାରପିଟ କରିପାରିବୁନି। ସାମ୍ବିଧାନିକ ପରିସ୍ଥିତିରେ ଆମେ ଲଢ଼େଇ କରିବୁ, ଶାନ୍ତି ଶୃଙ୍ଖଳା।
ବାଚସ୍ପତି ଲେଖିକି ଦେବେ କାର୍ଯ୍ୟାନୁଷ୍ଠାନ ପାଇଁ?
ନିଶ୍ଚିତ ଭାବେ ଲେଖିଦେବୁ।
ଦେଖନ୍ତୁ କି କ୍ଷୋଭ ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି ଯେ ତାଙ୍କୁ ଜୟନାରାୟଣ ମିଶ୍ର ଏବଂ ବିଜେପିର ବିଧାୟକମାନେ ମାରପିଟ କରିଛନ୍ତି।